ଜଳେଶ୍ୱର ବ୍ଲକ ଚାଲନ୍ତି ନିକଟରେ ସୁବର୍ଣ୍ଣରେଖା ନଦୀର ବେଆଇନ ବାଲି ଖାଦାନରେ ଜଳେଶ୍ୱର ଜୁନିୟର ଖଣି ଅଧିକାରୀଙ୍କ ଚଢ଼ାଉ। ଗୋଟିଏ ବାଲି ବୋଝେଇ ହାଇୱା ଜବତ, ଗାଡ଼ି ଛାଡ଼ି ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଥିବା ସୂଚନା। ତେବେ ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀରୁ ପ୍ରତ୍ୟେକ ଦିନ ବେଆଇନ ଭାବରେ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗ ଚାଲାଣ କରୁଛନ୍ତି ବାଲି ମାଫିଆ। ଖଣି ବିଭାଗର ବାରମ୍ବାର କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ବେଫିକର ବାଲି ମାଫିଆ। ଅନେକ ସମୟରେ ବାଲି ମାଫିଆମାନେ ଖଣି ବିଭାଗ ଓ ସ୍ଥାନୀୟ ପ୍ରଶାସନିକ କର୍ମଚାରୀଙ୍କୁ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। ତେବେ ନଦୀରୁ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ ହେଉଥିବା ଖବର ପାଇ ଜଳେଶ୍ୱରର ଜୁନିୟର ଖଣି ଅଧିକାରୀ ସତ୍ୟ ଚିନ୍ମୟ ଜେନା ସଦଳ ବଳେ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ତେବେ ବାଲି ଉତ୍ତୋଳନ କରୁଥିବା ଜେସିବି, ଡମ୍ପର ଓ ହାଇୱା ଚମ୍ପଟ ମାରିଥିବା ବେଳେ ଗୋଟିଏ ହାଇୱା ଛାଡ଼ି ଚମ୍ପଟ ମାରିଛି ଡ୍ରାଇଭର ଏବଂ ହେଲ୍ପର। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।